ନିବେଦନର ଏକ ସମ୍ମିଳିତ ଚେତନା ହିଁ ଏହି ଦେବସ୍ନାନ ଉତ୍ସବର ମୂଳ ଆଧାର। ଦ୍ୱାଦଶ ଶତାବ୍ଦୀର ଏହି ସୁନ୍ଦର ମନ୍ଦିର, ଯାହାକି ବିଶ୍ୱବିଖ୍ୟାତ, ଦେଖିପାରୁଥିବେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଦୀର୍ଘ ସମୟ ଧରି ଉପସ୍ଥିତ ଥିଲେ ବି ଗୋଟିଏ ସ୍ଥାନରେ, ତଥାପି ବିରସ ମୁଖ କାହାର ନାହିଁ। ଶ୍ରୀଜୀଉ ଆସି ପହଞ୍ଚିଲେ। ଏ ହେଉଛନ୍ତି ବଳଭଦ୍ର। ସୁନ୍ଦର ଏ ଟାହିଆ, ଟାହିଆର ପରିକଳ୍ପନା କରିଥାନ୍ତି ଏବଂ ପ୍ରସ୍ତୁତ କରିଥାନ୍ତି ରାଘବ ଦାସ ମଠ। ଦେଖନ୍ତୁ କିଭଳି ଭାବେ ତାଙ୍କୁ ନଚାଇ ନଚାଇ ହଲାଇ ହଲାଇ ଆଣୁଛନ୍ତି। ଆଉ ତାଙ୍କର ଏଇ ଯେଉଁ ଗତି ଦେଖିବେ, ବାମକୁ କିମ୍ବା ଡାହାଣକୁ ହୁଏ ନାହିଁ, ଆଗକୁ ଏବଂ ପଛକୁ, ଠିକ୍ ଦୋଳିରେ ଝୁଲିଲା ଭଳି। ବଡ଼ ଟାହିଆ ଏଇ ସମୟକୁ ଲାଗି ହୁଅନ୍ତି ଏବଂ ରଥଯାତ୍ରା ସମୟରେ ଲାଗି ହୋଇଥାନ୍ତି। ଏ ଟାହିଆର ନିର୍ମାଣ ମଧ୍ୟ ତାର ମଧ୍ୟ ବିଶେଷତ୍ୱ ଅଛି। ଏଇଭଳି ଭାବେ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସାମ୍ନାରେ ଦେଖୁଥିବେ ଦୁଇଟି ଛୋଟ ବାଡ଼ି ଧରି କିଛି ଭକ୍ତ, କିଛି ସେବକ ରହିଛନ୍ତି। ଆଜିର ତିଥିରେ ବାଙ୍କି ମହାଣରେ ଦାରୁଦେବତାଙ୍କର ପରିପ୍ରକାଶର ଏବଂ ମହାଜାଗତିକ ଚେତନାର ଚିତ୍ର ହେଉଛି ଏଇ ଦେବସ୍ନାନ ପୂର୍ଣ୍ଣିମା। ଆଲଟ ଚାମର ସେବା, ରାଜକୀୟ ପରିପାଟିରେ ଏ ଯେଉଁ ଆଗମନ ଶ୍ରୀଜୀଉଙ୍କର ରତ୍ନବେଦୀକୁ, ତାହା ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ପୃଥିବୀରେ ଦେଖାଯାଏ ନାହିଁ। ଆଲଟ ଚାମର ସେବା ବିଭିନ୍ନ ମଠ ତରଫରୁ ଜାରି ରହିଛି। ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର, ଯେଉଁ 8 ପାହାଚ ରହିଛି ସ୍ନାନ ମଣ୍ଡପକୁ ବିଜେ କରିବାର, ତାହାର ତଳ ପାହାଚ ପାଖରେ ଅଛନ୍ତି। ଏଇଠାରେ ଦଇତା ସେବକମାନେ ତାଙ୍କୁ ତୋଳି ଧରି କିଭଳି ଭାବେ ନେବେ ସେଇଟା ଦେଖିବାର କଥା ଏବଂ ତାହା ଏକ ବିଶେଷ ଦୃଶ୍ୟ। ଦେଖନ୍ତୁ ଆଗ ଏବଂ ପଛକୁ ଝୁଲି ସୁନ୍ଦର ଭାବେ କିଭଳି ଦଇତା ସେବକମାନଙ୍କ ଦ୍ୱାରା ସେ ଆନିତ ହେଉଛନ୍ତି ସ୍ନାନ ମଣ୍ଡପକୁ। ଆଲଟ ଚାମର ସେବା ଚାଲିଛି। ଗୁଳୁଗୁଳିରେ ଯେମିତି ଶ୍ରୀଜୀଉମାନେ ହାଲିଆ ନ ହୁଅନ୍ତି, ଶୀତଳ ପବନ ତାଙ୍କ ଦେହରେ ବାଜୁଥାଉ, କି ସୁନ୍ଦର ଭାବେ ପାହାଚ ଉପରେ ଗୋଟିଏ ପରେ ଗୋଟିଏ ପାହାଚ ଉପରେ ପାଦ ପକାଇ, ପହଣ୍ଡିରେ ପାହୁଣ୍ଡ ପକାଇ ଚାଲୁଛନ୍ତି ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର। ଭକ୍ତି ନିବେଦନ କରୁଛନ୍ତି। ପହଣ୍ଡିର ବିଶେଷତ୍ୱ ଆଜିର ଦିନରେ ଏବଂ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ପ୍ରସ୍ଥାନ କରନ୍ତି, ସେତେବେଳର ପହଣ୍ଡିକୁ ଧାଡ଼ି ପହଣ୍ଡି କୁହାଯାଏ, କାରଣ ଗୋଟିଏ ଧାଡ଼ିରେ ସମସ୍ତେ ଆସିଥାନ୍ତି। ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର ବିଜେ କରିବାକୁ ନିଜ ଚକାରେ ମାତ୍ର କେଇ ମୁହୂର୍ତ୍ତ ବାକି ଅଛି।
ମହାପ୍ରଭୁଙ୍କର ପବିତ୍ର ଆବିର୍ଭାବ ଦିବସ ସ୍ନାନ ଯାତ୍ରା ଆଜି ସୁନ୍ଦର ଭାବରେ ବଡ଼ଦାଣ୍ଡ ଦେଖିପାରୁଛନ୍ତି, ରଥ ଖଳା। ପ୍ରକୃତରେ ମହାପ୍ରଭୁଙ୍କର କ'ଣ ଜନ୍ମ ଅଛି ନା ତାଙ୍କର ମୃତ୍ୟୁ ଅଛି? ଯେମିତି ସୂର୍ଯ୍ୟଙ୍କର ଉଦୟ ଆଉ ଅସ୍ତ ପୃଥିବୀ ଘୁରୁଥିବାରୁ ଆମମାନଙ୍କୁ ଉଦୟସ୍ତ ଜଣାପଡ଼ିଥାଏ, ଠିକ୍ ସେଇଭଳି ଭାବରେ କିନ୍ତୁ କେହି କୁହନ୍ତିନି ତ ସୂର୍ଯ୍ୟ ଅସ୍ତ ହେଇଗଲେ ସୂର୍ଯ୍ୟଙ୍କର ମୃତ୍ୟୁ ହେଇଗଲା ବୋଲି। ସେଇଭଳି ଭାବରେ ମହାପ୍ରଭୁଙ୍କର ଜନ୍ମ ନାହିଁ କି ତାଙ୍କର ମୃତ୍ୟୁ ନାହିଁ। ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା। ତାଙ୍କର ମା କିଏ, ତାଙ୍କର ବାପା କିଏ, ତାଙ୍କର ବନ୍ଧୁ କିଏ, ତାଙ୍କର ଭର୍ତ୍ତା କିଏ? ଧନ୍ୟ ସେ ଭକ୍ତ, କିଏ କାନ୍ଧରେ ରଖିଛନ୍ତି, କିଏ ହାତରେ କୁଣ୍ଢେଇଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଭୁଜ, ଯେଉଁ ଭୁଜ ପ୍ରସାରି ଦେଲେ ଆଜି କ'ଣ ହୁଏ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବ୍ୟାପିଯାଏ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ।
ନାହିଁ ନାହିଁ ତ। ଆହା, ସୁନ୍ଦର ଭାବରେ ମନମୋହିନୀ ଟାହିଆ ଲାଗି ହେଇଥିଲା ମହାପ୍ରଭୁଙ୍କ ପାଖରେ, ଆଉ ସେଇ ଟାହିଆ ମହାପ୍ରଭୁଙ୍କର ଶୋଭାକୁ ବର୍ଦ୍ଧନ କରୁଥିଲା। ଆଜି ମହାପ୍ରଭୁ ଯେତେବେଳେ ସେଇ ସୁନ୍ଦର ସିଂହାସନ ଉପରେ ଆରୂଢ଼ ହେବେ, ଯାହା ସ୍ନାନ ମଣ୍ଡପରେ ଯେଉଁ ଆସନ ପଡ଼ିଛି ସେଠି ଭଗବାନଙ୍କ ପାଖରୁ ଉଲାଗି ହେଉଛି। ଭକ୍ତମାନେ ଆଜି ନିଖୁଣ ଭାବରେ ଟାହିଆକୁ ରଖିଛନ୍ତି, ଯେଉଁ ଟାହିଆର ମନମୋହିନୀ ଶକ୍ତି ସୁନ୍ଦର। ଦେଖନ୍ତୁ, ସର୍ବୋଚ୍ଚ ସ୍ତରରେ ଦୁବ ଶୋଭା ପାଉଛି। ତୃଣାଦପି ସୁନିଚେନ ତରୁରୂପୀ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନିଆ ସଦା ହରି। ଟିକେ ନମ୍ର ହେଇଯାଅ, ଟିକେ ଧୀର ହେଇଯାଅ, ଟିକେ ଶାନ୍ତ ହେଇଯାଅ, ମହାପ୍ରଭୁଙ୍କର ମସ୍ତକର ସର୍ବୋଚ୍ଚ ସ୍ତରରେ ସ୍ଥାନ ପାଇବ। ଆହା, ସୁନ୍ଦର ଭାବରେ ଅକ୍ଷୁଣ୍ଣ ଭାବରେ ଆଜି ମହାପ୍ରଭୁ ବଡ଼ ଠାକୁରଙ୍କର ଟାହିଆ ମହାପ୍ରଭୁଙ୍କ ପାଖରୁ ଉଲାଗି ହେଇଛି। ତ ଉଲାଗି ହେଲା ପରେ ଭକ୍ତ ତାଙ୍କୁ ଧାରଣ କରିଛନ୍ତି। ସେଥିପାଇଁ ଆମେ ଆଜି ବହୁତ ବହୁତ କୃତଜ୍ଞତା ଜଣାଇବା ଭକ୍ତମାନଙ୍କୁ ଯେ ମହାପ୍ରଭୁଙ୍କର ସେ ମନମୋହିନୀ ଟାହିଆ ଆଜି ନିଖୁଣ ରହିଛି।
ସେଇ ଯୋଉ ନାଲି କପଡ଼ା ବନ୍ଧା ହଉଛି, ମୁହଁ ବି ଟିକେ ଟିକେ ଆସୁଛି।